ନମସ୍କାର, ମୁଁ ପ୍ରମୋଦ କୁମାର ଜେନା। ଆଜି ଗପର ଆସରରେ ମୁଁ ଆପଣଙ୍କୁ ଶ୍ରୀମତୀ କିରଣବାଳା ମିଶ୍ରଙ୍କର ମନକୁ ଛୁଇଁଲା ଭଳିଆ ଗପଟିଏ ପଢ଼ି ଶୁଣେଇବି। ଗଳ୍ପର ଶୀର୍ଷକ ହେଲା ଜେଜେମା। ସ୍କୁଲରୁ ଆସିଲା ପରେ ଲୀନା ପଚାରିଲା, ମାମା, ଜେଜେମା କାହାକୁ କୁହନ୍ତି? ରେଖା ଲୀନାର ପ୍ରଶ୍ନରେ ଚମକି ଯାଇ ପଚାରିଲା, କିନ୍ତୁ ତୁ କାହିଁକି ଏ ପ୍ରଶ୍ନ ପଚାରିଲୁ? ନାଇଁ, ସ୍କୁଲରେ ଆଜି ମିସ୍ ଆମକୁ ଗପ କହିବାକୁ କହିଲେ। ଶ୍ୱେତା ମହାଭାରତର ଗୋଟେ ସୁନ୍ଦର କାହାଣୀ କହିଲା। ତାକୁ ମିସ୍ ପଚାରିଲେ, ଏତେ ସୁନ୍ଦର କାହାଣୀ ତତେ କିଏ ଶିଖେଇଛି? ସେ କହିଲା, ମୋ ଜେଜେମା। ହଉ, ମୁଁ ତତେ କାହାଣୀ ଶିଖେଇଦେବି, ତୁ ବ୍ୟସ୍ତ ହୁଅନା। ନାଇଁ ମାମା, ସେ ସବୁଦିନ ସୁନ୍ଦର ସୁନ୍ଦର ପିଠା ଟିଫିନରେ ଆଣୁଛି, ଆଉ ପଚାରିଲେ ତା ଜେଜେମା କରିଦେଉଛନ୍ତି ବୋଲି କହୁଛି। କାଇଁ, ତୋର ପିଠା ଟିଫିନ ନବାରେ ଇଚ୍ଛା ହେଉଛି କି? ମୁଁ ଅଫିସରେ ଅଣ୍ଟିମାନଙ୍କଠାରୁ ଶିଖି ଆସି ତୋ ପାଇଁ ପିଠା ବନେଇଦେବି, ହେଲା? ଜାଣିଛୁ ମାମା, ସେ ସ୍କୁଲରୁ ଯାଇ ତା ଜେଜେମା ସାଥିରେ ଖେଳେ। ଜେଜେମା କାହାକୁ କୁହନ୍ତି ମାମା, କହନା? ବହୁତ କଷ୍ଟରେ ରେଖା ଲୀନାର ପ୍ରଶ୍ନର ଉତ୍ତର ଛେପ ଢୋକି କହିଲା, ଜେଜେମା ବାପାଙ୍କର ମାମାଙ୍କୁ ହିଁ କୁହନ୍ତି। ଜେଜେମା ମାନେ ବହୁତ ଭଲ ନା ମାମା? ମୋର ବି ତ ଜେଜେମା ଥିବେ। ମୋ ଜେଜେମା କାହିଁକି ଆସୁନାହାନ୍ତି ମାମା? ତୋ ଜେଜେମା ବହୁତ ଦୂରରେ ଅଛନ୍ତି, ତେଣୁ ସେ ଆସିପାରୁନାହାନ୍ତି। ସେଦିନ ବହୁ କଷ୍ଟରେ ରେଖା ଲୀନାକୁ ବୁଝାଇ ରଖିଲା। 5 ବର୍ଷ ଭିତରେ ଲୀନା କେବେ ବି ଏମିତି ପ୍ରଶ୍ନ ପଚାରି ନଥିଲା। ରାକେଶ ଅଫିସରୁ ଫେରି ରେଖାଠୁ ଲୀନାର ପ୍ରଶ୍ନ ବିଷୟରେ ଶୁଣି ସେ ବି ବିଚଳିତ ହୋଇଗଲା। ତା ପରଦିନ ସ୍କୁଲରୁ ଫେରି ଲୀନା ସେହିପରି ଜେଜେମାକୁ ନେଇ ଅନେକ ପ୍ରଶ୍ନ କରିଛି। ସ୍ୱାମୀ ସ୍ତ୍ରୀ ଅନେକ ବିଚାର ବିମର୍ଶ କରି ପରେ ସ୍ଥିର କଲେ, ଯେମିତି ହେଲେ ଲୀନାକୁ ଜେଜେମା ଆଣିଦେବେ। କାରଣ ତା ପ୍ରଶ୍ନର କୌଣସି ସନ୍ତୋଷଜନକ ଉତ୍ତର ସେମାନେ ତାକୁ ଦେଇପାରୁନଥିଲେ। ଲୀନାକୁ ସେଦିନ ସ୍କୁଲକୁ ପଠାଇ ରାକେଶ ଓ ରେଖା ଅଫିସରୁ ଛୁଟି ନେଇ ସହରରେ ଥିବା ଜରାଶ୍ରମକୁ ବାହାରିଲେ। ରେଖା ଓ ରାକେଶକୁ ଦେଖି ଜରାଶ୍ରମର ଗେଟ୍ ପାଖରେ ବୁଲୁଥିବା ଜଣେ ବୃଦ୍ଧ ଆଉ ବୃଦ୍ଧା ପରସ୍ପର ମଧ୍ୟରେ କଥା ହେଲେ, ଦେଖ, ଆଉ ଜଣେ ସୁପୁତ୍ର ଓ ପୁତ୍ରବଧୂ ଆସିଗଲେ କାଞ୍ଜିଆ ହୁଦାରେ କାହାକୁ ଢୁକେଇବାକୁ। ସେମାନଙ୍କର ଇଙ୍ଗିତ ଯଦିଓ ଏମାନେ ବୁଝିପାରୁଥିଲେ, କିଛି ନ କହି ଭିତରକୁ ଗଲେ। ପରିଚାଳକ ଯୋଗେଶ ବାବୁ ସେମାନଙ୍କୁ ବସାଇ ପଚାରିଲେ, ଆପଣଙ୍କର କିଏ ଆସିବ, ମା ନା ବାପା? ତାଙ୍କ କଥା ଶୁଣି ରାକେଶ କହିଲା, ନା, ଆମେ ଛାଡ଼ିବାକୁ ଆସିନୁ, ନବାକୁ ଆସିଛୁ। ନବାକୁ? ଆପଣ କଣ କହୁଛନ୍ତି, ମୁଁ ବୁଝିପାରୁନି। ଆମେ ଜଣେ ବୟସ୍କ ମାଙ୍କୁ ଚାହୁଁ, ଯିଏକି ଆମ ଝିଅର ଜେଜେମା ଓ ଆମର ମା ହୋଇ ସେ ଆମ ପରିବାରରେ ରହିବେ। ଆଶ୍ଚର୍ଯ୍ୟ କଥା, ଏଠି ସମସ୍ତେ ଛାଡ଼ିବାକୁ ଆସନ୍ତି, ଆଉ ଆପଣ ନବାକୁ ଆସିଛନ୍ତି। କିନ୍ତୁ ଆପଣ ନିଜ ମାଙ୍କୁ କାହିଁକି ଆଣିଲେନି? ରାକେଶ କହିଲା, ନା ଯୋଗେଶ ବାବୁ, ଆମେ ଦୁଇ ଜଣ ମା ସ୍ନେହରୁ ବଞ୍ଚିତ। ଆମେ ଦୁଇ ଜଣ ଯାକ ଅନାଥ ଆଶ୍ରମର ସନ୍ତାନ। ଜୀବନରେ ମା ସ୍ନେହ କଣ ଜାଣିନୁ। ଆଜି ଯେତେବେଳେ ମୋ ଝିଅ ଜିଦ୍ କରୁଛି, ମୁଁ ଚାହୁଁନି ସେ ଜେଜେମା ସ୍ନେହରୁ ବଞ୍ଚିତ ହେଉ। ତା ସହିତ ଆମେ ବି ମା ସ୍ନେହ ଟିକେ ପାଇପାରିବୁ। କିନ୍ତୁ ଯଦି ଆପଣ କୌଣସି ମହିଳାଙ୍କୁ ଘରକୁ ନେବେ ବୋଲି ମନସ୍ଥ କରିଛନ୍ତି, ତେବେ ଭବିଷ୍ୟତରେ ପୁଣି ଥରେ ଏଠିକି ଯେମିତି ନ ଆଣନ୍ତି। କାରଣ ଜୀବନରେ ଥରେ ପୁଅ ବୋହୂଙ୍କ ଠାରୁ ବିତାଡ଼ିତ ହୋଇ ସେମାନେ ମାନସିକ ସ୍ତରରେ ଧକ୍କା ଖାଇ ସାରିଛନ୍ତି। ପୁଣି ଆଉଥରେ ଆପଣ ସେମାନଙ୍କୁ ଯେମିତି ପ୍ରତାରିତ ନ କରନ୍ତି। ଯୋଗେଶଙ୍କ କଥା ଶୁଣି ରେଖା କହିଲା, ନା ନା, ଆମେ କଦାପି କଦାପି କରିପାରିବୁନି। ଯେଉଁମାନେ ମା ବାପା ପାଇଥାନ୍ତି ସେମାନେ ବୋଧେ ମା ବାପାଙ୍କ ମହତ୍ତ୍ୱ ବୁଝିନଥାନ୍ତି। ଆମକୁ ପଚାରନ୍ତୁ, ବିନା ମା ବାପରେ ଯେଉଁ ପିଲା ବଢ଼ିଥାଏ ତାଙ୍କ ଜୀବନରେ କେତେ ହତାଶମୟ। ଆପଣ ନିଶ୍ଚିତ ରୁହନ୍ତୁ, ଅଭିଯୋଗର ଅବକାଶ ମିଳିବନି। ପରିଚାଳକ ଯୋଗେଶ ବାବୁ ଭିତରକୁ ଯାଇ ଜଣେ 60-65 ବୟସର ବୟସ୍କ ମହିଳାଙ୍କୁ ଡାକି ଆଣିଲେ। କହିଲେ, ଇଏ ମାଳ ମାଉସୀ, ବହୁତ ସ୍ନେହୀ ଓ ବହୁତ ଭଲ ଲୋକ। ମୁଁ ତାଙ୍କୁ ସବୁ କଥା ବୁଝେଇ କହିଦେଇଛି, ସେ ଯିବାକୁ ପ୍ରସ୍ତୁତ ମଧ୍ୟ। ହେଲେ ତାଙ୍କ ପୁଅ ଝିଅ ଯଦି ତାଙ୍କୁ ଦେଖା କରିବାକୁ ଆସନ୍ତି, ତାହେଲେ ଆପଣ କଣ କହିବେ? ରେଖା କଥା ଶୁଣି ଯୋଗେଶ ବାବୁ ହସିଲେ ଓ ଏକାନ୍ତରେ ଡାକି କହିଲେ, ଏଠି ଛାଡ଼ିଲା ପରେ ଆଉ କେହି ଏମାନଙ୍କୁ ଖୋଜନ୍ତିନି, ବରଂ ମୃତ୍ୟୁ ସମାଧକୁ ଅପେକ୍ଷା କରି ରହିଥାନ୍ତି। 4 ବର୍ଷ ଭିତରେ ଥରେ କେହି ବି ଆସିନାହାନ୍ତି ୟାଙ୍କୁ ଦେଖା କରିବାକୁ। ମୁଁ କାଲି ତାଙ୍କ ପୁଅ ପାଖକୁ ଖବର ଦେଇଦେବି। ଆପଣ ନିଶ୍ଚିତ ରୁହନ୍ତୁ, କେହି କେବେ ତାଙ୍କୁ ଖୋଜିବେନି, ବରଂ ଖୁସି ହେବେ। ପରିଚାଳକ ମାଳ ମାଉସୀଙ୍କୁ ରେଖା ଓ ରାକେଶ ସହିତ ଚିହ୍ନା କରାଇଦେଲେ। ରେଖା ରାକେଶ ତାଙ୍କୁ ପ୍ରଣାମ କଲେ। ମାଳ ମାଉସୀଙ୍କୁ ରାକେଶ କହିଲା, ଆପଣ ଆମ ଘରକୁ ଆମର ମା ଓ ଆମ ଝିଅର ଜେଜେମା ଭାବରେ ଯାଉଛନ୍ତି। ଆଜିଠୁ ଆପଣ ଆମ ପରିବାରର ଜଣେ ସଦସ୍ୟ। ଜୀବନରେ ଆମେ ମାଆକୁ ଦେଖିନୁ କି ମାଆର ସ୍ନେହ କଣ ଜାଣିନୁ। ଅନାଥ ଆଶ୍ରମରେ ଫାଦରଙ୍କ ଦୟାରେ ବଢ଼ିଥିଲୁ ଓ ତାଙ୍କରି ଦୟାରେ ବିବାହ ବନ୍ଧନରେ ବାନ୍ଧି ହୋଇ ପରିବାର ବସାଇଲୁ। ଆଶା କରୁଛି ଆପଣଙ୍କୁ ଆମେ ନିଜର ଭାବିବୁ ଓ ଆପଣ ମଧ୍ୟ ଆମକୁ ନିଜର ଭାବି ଆମ ସାଥିରେ ରହିବେ। ତାଙ୍କ କଥା ଶୁଣି ମାଳ ମାଉସୀ କାନ୍ଦି ପକାଇଲେ। ମୁଁ ଯେ ଏମିତି ଗୋଟିଏ ପରିବାର ଭିତରକୁ ଯିବି କଳ୍ପନା ସୁଦ୍ଧା କରିପାରିନଥିଲି। ଭଗବାନ ଯଦି ସୁଯୋଗ ଦେଉଛନ୍ତି, ନିଶ୍ଚୟ ତାର ସଦ୍ ଉପଯୋଗ କରିବି। ସେଦିନ ମାଳ ମାଉସୀ ମାଳ ମା ପାଲଟି ଯାଇଥିଲେ। ଲୀନା ସ୍କୁଲରୁ ଫେରିବା ପରେ ରେଖା ଚିହ୍ନାଇ ଦେଇଥିଲା, ଦେଖ ଏ ତୋର ଜେଜେମା। ପାପା ଗାଁରୁ ଫୋନ କରି ଡକାଇଛନ୍ତି। ଲୀନା ଯାଇ ଜେଜେମା କହି କୋଳରେ ବସିଯାଇ କହିଛି, ତୁମର କେମିତି ମୋ କଥା ମନେ ପଡୁନଥିଲା ଜେଜେମା? ମୁଁ ମନେ ପକେଇବାରୁ ଆସିଲ ନା? ଜେଜେମା। ଜେଜେମା ଡାକରେ ଅଭିଭୂତ ହୋଇ ମାଳ ମାଉସୀ ଆଖିରୁ ଲୁହ ବୋହି ଯାଉଥିଲା। କହିଲେ, ନାରେ ମା, ବାଟ ବହୁତ ଦୂର ଥିବାରୁ ଆସିପାରୁନଥିଲି। ମତେ ଆଉ ତୁମେ ଛାଡ଼ିକରି ପଳେଇବନି ତ? ମାଳ ଲୀନାକୁ କୁଣ୍ଢାଇ ଧରି କାନ୍ଦି କାନ୍ଦି କହିଲେ, ନାରେ ମା, ନା, ଜେଜେମା ମାନେ କେବେ ଛାଡ଼ନ୍ତିନି। ତୁମେ ମୋ ସହିତ ଖେଳିବ? ମତେ ଗପ କହିବ ନା? ମୁଁ ତ ତୋ ସହିତ ଖେଳିବି ଓ ତତେ ଗପ କହିବି ବୋଲି ତରସି ଯାଉଥିଲି। ଆଜିଠୁ ତୋର ମୋର ସାଙ୍ଗ। ସେଇଦିନଠୁ ଲୀନାର ମନ ଖୁସ୍। ଆନନ୍ଦରେ ସେ ତା ଜେଜେମାଙ୍କ ସହିତ ଦିନ କଟାଉଥିଲା। ପରିବାରରେ ବି ଏକ ଆନନ୍ଦମୟ ବାତାବରଣ ଖେଳି ଯାଇଥିଲା। ଅଭିନୟ କରୁ କରୁ ମାଳ ମାଉସୀ ପରିବାରର ଜଣେ ପ୍ରକୃତ ସଦସ୍ୟ ପାଲଟି ଯାଇଥିଲେ। ମାଳ ମାଉସୀ ଭାବୁଥିଲେ, ପ୍ରକୃତରେ ଜନ୍ମିତ ସନ୍ତାନ ଅପେକ୍ଷା ଏ ଅନାଥ ଆଶ୍ରମର ସନ୍ତାନମାନେ ସତରେ କେତେ ଭଲ, ଯେଉଁମାନେ ତାଙ୍କ ପରି ଲୋକକୁ ଅଦରକାରୀ ନ ଭାବି ମୂଲ୍ୟବାନ ମନେ କରୁଛନ୍ତି। ଧନ୍ୟବାଦ। ଗପଟି କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଅପେକ୍ଷାରେ ରହିଲୁ।